ଦୁର୍ଗା ପୂଜା ଆସିଲେ ଉତ୍ସବମୁଖର ହୋଇଯାଏ କଟକ ସହର। ଏଠିକାର ଗଳି କନ୍ଦିରେ ଦେବୀ ଦୁର୍ଗାଙ୍କୁ ସଭିଏଁ ଆହ୍ୱାନ କରନ୍ତି। କେବଳ ହିନ୍ଦୁ ନୁହଁ, ମୁସଲମାନ, ଖ୍ରୀଷ୍ଟିଆନ, ପ୍ରାୟ ବିଭିନ୍ନ ଧର୍ମର ଲୋକ ସାମିଲ ହୋଇଯାଆନ୍ତି ଦେବୀ ଦୁର୍ଗାଙ୍କୁ ଆହ୍ୱାନ କରିବାରେ। ତେବେ ଚାଲନ୍ତୁ କଟକ ସହରର ଗଳିକନ୍ଦି ବୁଲିବା ଆଉ କଟକ ସହରରେ ଆଜି ବି କେମିତି ବଞ୍ଚି ରହିଛି ପରମ୍ପରା ଓ ସେ ପୁରୁଣା ସଂସ୍କୃତି, ସେସବୁକୁ ଅତି ନିକଟରୁ ଦେଖିବା। ତେବେ ଚାଲନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା କଟକ ଦଶହରା। କଟକ ଦୁର୍ଗା ପୂଜାର ଇତିହାସର ପୃଷ୍ଠା ଉଲଟେଇଲେ ପ୍ରଥମ ପୃଷ୍ଠାରେ ଏ ବାଲୁ ବଜାର ପୂଜା କମିଟି କଥା ଆସିବ, କାରଣ ଏଠି ବର୍ଷ ବର୍ଷରୁ ପୂଜା କରାଯାଉଛି ଦେବୀ ଦୁର୍ଗାଙ୍କୁ। ଲୋକଙ୍କ କହିବା ଅନୁଯାୟୀ ପାଖାପାଖି 500 ବର୍ଷ ହେବ ଏଇଠି ଦେବୀ ଦୁର୍ଗା ପୂଜା ପାଇ ଆସୁଛନ୍ତି, ତାହା ପୁଣି ପାରମ୍ପରିକ ଢଙ୍ଗରେ, ସମ୍ପୂର୍ଣ୍ଣ ବଙ୍ଗୀୟ ପରମ୍ପରା। ତେବେ ଚାଲନ୍ତୁ ଯିବା, ମାଙ୍କର ଦର୍ଶନ କରିବା, ଜାଣିବା ପୁରୁଣା କଥା। କଟକ ସହରର ଇତିହାସ କଥାକୁ ଯେତେବେଳେ ଆମେ ନଜର ପକାଇବା, ଇତିହାସର ପୃଷ୍ଠାକୁ ଉଲଟେଇବା, ସେଇଠି ବାଲୁ ବଜାରର କଥା ଆସେ, ସେଇଠି ବିନୋଦ ବିହାରୀଙ୍କ କଥା ଆସେ, ଆଉ ସେଇଠି ଏଇ ପୂଜା ମଣ୍ଡପ କଥା ଆସେ, ଯେଉଁଠି ଦେବୀ ଶହ ଶହ ବର୍ଷରୁ ପୂଜା ପାଉଛନ୍ତି। ଅନେକ ଇତିହାସ ରହିଛି, ଅନେକ ମହିମା ରହିଛି, ଆଉ ଏଇ ପୀଠ ସହିତ ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ କଥା ରହିଛି କି ତାଙ୍କର ଇତିହାସ ଏ ମାଟି ସହିତ କେମିତି ଅଛି, ସେ ବିଷୟରେ ବି କଥା ହେବ। କାରଣ ଯଦି ଆପଣ କଟକ ଆସିଛନ୍ତି ଆଉ ଯଦି ଏଇ ପୂଜା ମଣ୍ଡପକୁ ଆସିନାହାନ୍ତି, ତ ଆପଣଙ୍କର କଟକ ଦଶହରା ବୁଲା ଫିକା ରହିବ। ଆମ ସହିତ ଏଇ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି ଆଉ ଅଜୟ ବାନାର୍ଜୀ ଅଛନ୍ତି, ଯିଏ ଏଠିକି ମୁଖ୍ୟ ପୂଜକ ମହନ୍ତ ଦାୟିତ୍ୱରେ ଅଛନ୍ତି। ବାନାର୍ଜୀ ପରିବାର ବିଷୟରେ ବି କଥା ହେବା। ସିଏ ମଧ୍ୟ ଏକ ରହସ୍ୟ କଥା ଅଛି, ବହୁତ କମ୍ ଲୋକ ହୁଏତ ଜାଣିନଥିବେ, ଅଧିକ ଲୋକ ଜାଣିଥିବେ, କିନ୍ତୁ ତା ମଧ୍ୟରେ ଚୈତନ୍ୟ ମହାପ୍ରଭୁଙ୍କ କଥା ଅନେକ କଥା ରହିଛି। ଆଜ୍ଞା, ଆପଣ ବାନାର୍ଜୀ ପରିବାରରୁ ଟିକେ ବୁଝେଇବେ କି ଚୈତନ୍ୟ ମହାପ୍ରଭୁଙ୍କର ସେ ସମୟ ଆଉ ବାନାର୍ଜୀ ପରିବାରର ଏଠିକାର ପୂଜାର?
ଚୈତନ୍ୟ ମହାପ୍ରଭୁଙ୍କ ଆଗମନ ସମୟରେ ବାନାର୍ଜୀ ପରିବାର ସେମାନେ ଆସିଥିଲେ ବୋଲି ଆମେ ବଡ଼ ବାପାଙ୍କଠୁ ଶୁଣିଛୁ। ସେମାନେ ଆସି ପ୍ରଥମେ ଆଗେ ଦୁର୍ଗା, ସିଂହ, ଅସୁର, ଚାଳ ଘର ଥିଲା, ଛାତ ଫାତ କିଛି ପଡ଼ିନଥିଲା। ସେମାନେ ଆସି ମୂର୍ତ୍ତି ସ୍ଥାପନ କଲେ। ପାର୍ଶ୍ୱ ଦେବାଦେବୀ ଗଣେଶ, କାର୍ତ୍ତିକେଶ୍ୱର, ଲକ୍ଷ୍ମୀ, ସରସ୍ୱତୀ ଏସବୁ କିଛି ହେଇନଥିଲା। ବିନୋଦ ବିହାରୀ ବୋଲି ବିନୋଦ ବିହାରୀ ଅଛନ୍ତି, ବାଙ୍କ ବିହାରୀ ବୋଲି ବାଙ୍କ ବିହାରୀ ଅଛନ୍ତି, ବିନୋଦ ବିହାରୀ ଦୁର୍ଗା ବି ଅଛନ୍ତି ପିତ୍ତଳର, ଶାଳଗ୍ରାମ ବି ଅଛି। ଏଠି ବିଶେଷତ୍ୱ ହେଲା ଦୁର୍ଗା, ପିତ୍ତଳ ଦୁର୍ଗା ଏବଂ ଶାଳଗ୍ରାମର ହିଁ ବଳି ହୁଏ। ଏମିତି କଟକ ସହରରେ କେଉଁ ଜାଗାରେ ନାହିଁ। ଇଏ ଗୋଟିଏ ବିଶେଷ ଇତିହାସ।
ଶହ ଶହ ବର୍ଷ ପୂର୍ବରୁ ଆପଣଙ୍କ ପରିବାରକୁ ଏକ ବଡ଼ ଦାୟିତ୍ୱ ଦିଆଗଲା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇ ଜାଗା ହେଇକି ଯାଇଥିଲେ କି ବାନାର୍ଜୀ ପରିବାର ଏଇ ମୁଖ୍ୟ ଦାୟିତ୍ୱ ଲାଗୁଛି, ସେ ଦାୟିତ୍ୱ କର୍ତ୍ତବ୍ୟକୁ ଆପଣ ଆପଣଙ୍କ ପୂର୍ବପୁରୁଷ
ଯେଦିନ ପର୍ଯ୍ୟନ୍ତ ତାର ବରାଦ ଅଛି ଚାଲିଛି। ଆମ ପିଲାମାନେ ବି ସବୁ ଆକ୍ଟିଭ ହେଇଗଲେ, ସେମାନେ ବି ମଧ୍ୟ ମୂର୍ତ୍ତି ତିଆରି କରିବେ, ଭଲ ମନ୍ଦ କରିବେ।
ଅନେକ ପୂଜା ମଣ୍ଡପକୁ ଯେତେବେଳେ ଆପଣ ଯିବେ, ସେଠି କାରିଗର ବା ଶିଳ୍ପୀମାନେ ତିଆରି କରନ୍ତି। ଭାବନ୍ତୁ, ଏଇଠି ସେହି ଶହ ଶହ ବର୍ଷର ପରମ୍ପରା ଆଜି ବି ରହିଛି କି ଯିଏ ଦାୟିତ୍ୱ ବାନାର୍ଜୀ ପରିବାର ସେମାନେ ହିଁ ତିଆରି କରିବେ। ଏଇ କଥା ଯେତେବେଳେ ଇତିହାସର ପୃଷ୍ଠାରେ ଲେଖାଯାଏ, ଲୋକ ପଢ଼ନ୍ତି, ଲାଗେ କି ହଁ, ଆଜି ବି ସେଇ ଇତିହାସ ବଞ୍ଚି ରହିଛି, ସେ ପୁରୁଣା ଦିନ ବଞ୍ଚି ରହିଛି।
ପ୍ରକୃତରେ ଏଇଟା ହେଉଛି 176ଟା ପୂଜା ମଣ୍ଡପ ଯେଉଁ କଟକର ଅଛି, ଇଏ କଟକର ନୁହଁ, ଓଡ଼ିଶାର। ଇଏ ହେଉଛି ବଡ଼ ଭଉଣୀ, ଇଏ ହେଉଛି ହଳଦୀ ମୁହିଁ, ଇଏ ହେଉଛି 518 ବର୍ଷ, 517 18 ବର୍ଷର ଇତିହାସର ଇଏ କଥା ହେଉଛି। ଆର ମହାତ୍ମା ମାନେ ଯେତେବେଳେ କହିଲେ ଯେ ଆମର ଏଠି ଯେନେ ଆଜି ନଡ଼ା ବାନ୍ଧିଦେବା, କାଲି ମାଟି ଲଗେଇଦେବା, ନା, ଆର ବିଧି ଅଛି, କେଉଁ ଦିନରେ କ'ଣ ଆସିବ। ଜନ୍ମାଷ୍ଟମୀ ପରଦିନ ଆମର ଚୈତନ୍ୟ ମହାପ୍ରଭୁକୁ ସ୍ମରଣ କରିକିନା ଗୋଟେ ଆମର ଅଷ୍ଟପ୍ରହରୀ ହୁଏ, ନାମଯଜ୍ଞ ହୁଏ। ତାପରେ ନଗର ପରିକ୍ରମା କରି ସେଇଦିନ ରାତିରେ ଆମେ ଦେବୀ ମାଟି ଆଣୁ।
ଓଡ଼ିଶା କ'ଣ ଭାରତବର୍ଷର ଆପଣ ବୁଲି ଆସିବେ, ଏଭଳିଆ ମୁଖା ମାଆଙ୍କର ଆପଣ ଏମିତି କେଉଁଠି ବି ପାଇବେନି। ଏ ମାଆଙ୍କର ବିଶେଷତ୍ୱ ହେଉଛି ମାଆଙ୍କର ଯେଉଁ ରଙ୍ଗ ଦିଆହେଉଛି, ସେଥିରେ ରାସାୟନିକ ରଙ୍ଗ କୌଣସି ଜିନିଷ ଦିଆଯାଏ ନାହିଁ। ବେଲ ଅଠା, ଆପଣଙ୍କର ଯାହା ଯାହା ଫଳ ସବୁ ରହିଛି, ଅଠା ତିଆରି ହୁଏ ଫଳରୁ ସବୁ, ସେଇ ସବୁ ହେଇକି ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ତିଆରି ହୁଏ, ସେଥିରେ ବିନା ରାସାୟନ ରଙ୍ଗରେ ମଧ୍ୟ ମାଆଙ୍କର ଗୋଟେ ଚମକଟା ଥାଏ।
ଯେଉଁମାନେ ଏଇ ଭକ୍ତି ଓ ଆଧ୍ୟାତ୍ମିକ କଥା ହୁଏତ ଶୁଣିଥିବେ ଆଉ ଯେଉଁମାନେ ଶୁଣିନଥିବେ, ଏଠିକି ଆସିଲେ ସେମାନେ ମଧ୍ୟ ଅନୁଭବ କରିପାରିବେ ଏଇ ପୀଠର ମହିମା, ଦେବୀ ଦୁର୍ଗାଙ୍କର ମହିମା। ତେବେ ଚାଲନ୍ତୁ ଆଗକୁ ବଢ଼ିବା, ଆଉ କିଛି ମଣ୍ଡପର କିଛି ପୁରୁଣା କଥା ଜାଣିବା। ଆସନ୍ତୁ। କଟକ ଆସିବେ, ବିଭିନ୍ନ ପରମ୍ପରା ସଂସ୍କୃତିର ମଜା ପାଇପାରିବେ। ଆଉ ଦୁର୍ଗା ପୂଜାରେ ଯେତେବେଳେ ଆପଣ କଟକ ଆସିଛନ୍ତି, ମେହେନ୍ଦୀପୁର ନିଶ୍ଚୟ ଆସିବେ, କାରଣ ମେହେନ୍ଦୀପୁର ଆପଣ ମିଳିବ ଖାଣ୍ଟି ବଙ୍ଗୀୟ ପରମ୍ପରା ଦୁର୍ଗା ପୂଜା। ଏବେ ଚାଲିଛି ଧୁନୁଚି ନାଚ। ଧୁନୁଚି ନାଚରେ ଟିକେ ମଜା ନେବା ଆଉ ଜାଣିବା କେମିତି ବଙ୍ଗୀୟ ପରମ୍ପରା ହୁଏ ଏଠି ପୂଜା, ଦେବୀ ଦୁର୍ଗାଙ୍କର ଆବାହନ। ଇଏ ହେଉଛି ଧୁନୁଚି ନାଚ। ବଙ୍ଗୀୟ ପରମ୍ପରାରେ ଏଠି ନୃତ୍ୟ ହୁଏ। ବଙ୍ଗୀୟ ପରମ୍ପରା ସେ ଢାକ ବାଜା ବାଜେ, ଢାକ ବାଜା ବାଜିବ ଆଉ ଧୁନୁଚି ନାଚ ହବ। ଇଏ ଧୁନୁଚି ନାଚ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି, କେବଳ ନୃତ୍ୟ ଦେଖିବେ। କେତେ ଆନନ୍ଦ ଲାଗେ ଦେବୀଙ୍କ ପାଖରେ ଏମିତି ଧୁନୁଚି ନାଚ କଲେ?
ଏଇ ଆନନ୍ଦ ମାନେ ମାଙ୍କ ପାଖରେ ଆମକୁ ରହିଲା ଭଳିଆ ଲାଗେ, ତ ଯେମିତି ମା ଆମକୁ ଆଶୀର୍ବାଦ ଦଉଛନ୍ତି ସେଇଭଳିଆ ଫିଲ୍ ହୁଏ।
ମାଙ୍କ ପାଖରେ ନୃତ୍ୟ କଲେ ଲାଗେ ଗୋଟେ ମା ହିଁ ଡାକିଛନ୍ତି, ମା ହିଁ ନଚଉଛନ୍ତି।
ଆଜ୍ଞା, ଯେମିତି ଲାଗେ ଗୋଟେ ଆନନ୍ଦରେ ଆମେ ନାଚୁଛୁ ସେଇ ପ୍ରକାର।
ୟା ଭିତରେ ପ୍ରତିଯୋଗିତା ବି ହୁଏ, କମ୍ପିଟିସନ ବି ଚାଲେ।
ଆଜ୍ଞା।
ଇଏ ଧୁନୁଚି ନୃତ୍ୟର କମ୍ପିଟିସନ ବି ଚାଲେ, କିଏ ଭଲ ନୃତ୍ୟ କରିପାରୁଛି ତା ଭିତରେ ମଧ୍ୟ କମ୍ପିଟିସନ ଚାଲେ। ଆଉ ଏଭଳି ଭାବରେ ପରସ୍ପର ଭିତରେ ପ୍ରତିଦ୍ୱନ୍ଦ୍ୱିତା ଭିତରେ ସଭିଏଁ ନାଚନ୍ତି। କେତେ ଆନନ୍ଦ ଲାଗେ। କୋଉଠି ଶିଖିଲେ ଇଏ ଧୁନୁଚି ନାଚ?
ଆମେ ଶିଖିନୁ, ମନରୁ ହିଁ ଶିଖିଛୁ ସବୁ। ଆଣ୍ଡ ଏଇଟା ହେଉଛି ଆମ ବେଙ୍ଗଲୀ ମାନଙ୍କର ମେନ୍ ନାଚ। ଆଉ ଏଇଥିରେ ବାହାର ଲୋକମାନେ ଆସିକି ବହୁତ ପାର୍ଟିସିପେଟ୍ କରନ୍ତି ଆଣ୍ଡ ଆମେ ବହୁତ ଏନ୍ଜୟ କରୁ।
ଆଚ୍ଛା, ଆଉ ଅନ୍ୟ ସମୟରେ ସୁଯୋଗ ମିଳେନି, ଦୁର୍ଗା ପୂଜାରେ?
ଦୁର୍ଗା ପୂଜାରେ ସୁଯୋଗ ମିଳେ।
ଆମେ ଏଇଟା ଆମେ ଭାବୁ ଯେ ଆମ ଘରେ ଆମ ଝିଅ ଆସିଛି।
ଆଉ ଝିଅକୁ ଏମିତି ଶଙ୍ଖ ଫୁଙ୍କିକି ଝିଅକୁ ଆହ୍ୱାନ କରିଛନ୍ତି।
ଆହ୍ୱାନ କରୁଛୁ ଏଇଟା।
କେତେ ଆନନ୍ଦ ଲାଗେ ଯେତେବେଳେ ଦେବୀ ଦୁର୍ଗା ଧରା ପୃଷ୍ଠକୁ ଆସନ୍ତି, ଆପଣଙ୍କ ଘର ଅଗଣାରେ ଆସନ୍ତି।
ଆମ ଅଗଣା ଦେଇ ଆସନ୍ତି। ଆମେ ମାନେ ଷଷ୍ଠୀରୁ ଆମର ତ ପୂଜା, ମାନେ ଆମେ ପୁରା ଶୁଦ୍ଧ ଭାବରେ ସବୁ କରୁ। ଝିଅ ଆସିବ ବୋଲି, ଝିଅ ଘରେ ଆସିଲେ ଯେମିତି ହୁଏ, ଆମର ଠିକ୍ ସେମିତି ଆମେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁ।
ଆଜ୍ଞା, ଇଏ ପରମ୍ପରା ବର୍ଷ ବର୍ଷରୁ ଚାଲିଛି।
ଆଜି ଦୀର୍ଘ 1960 ମସିହାରୁ ଆମର ଏଇ ପୂଜା। ଏଇ ପୂଜାର ବିଶେଷତ୍ୱ ହେଉଛି ଆମେ ସମ୍ପୂର୍ଣ୍ଣ ବଙ୍ଗୀୟ ପରମ୍ପରାର ଏଇ ପୂଜାକୁ ଆମେ କରିଥାଉ। ଆମର ଛୋଟରୁ ବଡ଼ ସମସ୍ତଙ୍କର ସହଯୋଗିତା। ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁ ଆପଣ ମୂର୍ତ୍ତି ଦେଖୁଛନ୍ତି, ଏ ମୂର୍ତ୍ତି କାରିଗର ବନେଇ ଦେଉଛନ୍ତି। ତାଙ୍କର ସାଜସଜ୍ଜା, ତାଙ୍କର ପାରିପାର୍ଶ୍ୱିକ ସାଜସଜ୍ଜା ସମ୍ପୂର୍ଣ୍ଣ ଆମେ ନିଜେ ହାତରେ କରୁ। ଆମେ ନିଜେ ବାଦ୍ୟ ବଜାଉ, ନିଜେ ଝାଡ଼ୁଦାର ହଉ, ନିଜେ ରୋଷେଇଆ ହଉ, ମାଆଙ୍କୁ ନିଜ ପରିବାରର ସଦସ୍ୟ ମାନୁ। ସେ ଜଗତ ଜନନୀ, ଆମର ଜନନୀ। ଜନନୀଙ୍କ ପାଇଁ ଆମେ ସବୁ କିଛି କରିବା ପାଇଁ ଉତ୍ସର୍ଗୀକୃତ ଆମେ।
ଝିଅ ଆସିଛି ଘରକୁ ଆଉ ଝିଅକୁ ସ୍ୱାଗତ କରାଯାଉଛି। ଇଏ ହେଉଛି ବଙ୍ଗୀୟ ପରମ୍ପରାରେ ଦେବୀଙ୍କର ଆହ୍ୱାନ। ଇଏ କଟକ ସହର, ଏଠି 52 ବଜାର 53 ଗଳି କୁହାଯାଏ, କିନ୍ତୁ ଗଳି ବହୁତ ଅଛି। ଗଳି ଯେମିତି ଇଏ ସାହିର ନାଁ ମଧ୍ୟ ସେମିତି ବହୁତ ଅଲଗା। କୋଉଠି ଓଡ଼ିଆ ବଜାର, ସେଇଠି ମୁସଲିମ ଭାଇ ରହୁଥିବେ। କୋଉଠି ଶେଖ ବଜାର, ତ ସେଇଠି ହିନ୍ଦୁ ଲୋକ ରହୁଥିବେ। କେବଳ ହିନ୍ଦୁ ନୁହେଁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଧର୍ମ ଲୋକ ଆପଣ କଟକରେ ପାଇବେ। କଟକକୁ କୁହାଯାଏ ମିନି ଇଣ୍ଡିଆ। ଆଉ ଯେତେବେଳେ ଆମେ ଏଇ ପୂଜା ମଣ୍ଡପରେ ଅଛୁ, ଶେଖ ବଜାର ପୂଜା ମଣ୍ଡପରେ, ଏଇଠି ମଧ୍ୟ ସେ ପରମ୍ପରା ରହିଛି। କଟକକୁ ତାରକସିର ସହର, ରୂପାର ସହର, ଏମିତି ଅନେକ ନାଁ ଦିଆଯାଏ, କିନ୍ତୁ କଟକକୁ ଭାଇଚାରାର ସହର ମଧ୍ୟ କୁହାଯାଏ। ଆଉ ଇଏ ଭାଇଚାରାର ସହର ପର୍ବ ଆପଣ ଏଇଠି ଦେଖିବାକୁ ପାଇବେ। ଏଇ ଜାଗାରେ ଆପଣ ପାଇବେ କି ଆପଣ ପୂଜାରେ ସବୁ ଧର୍ମର ଲୋକ ସାମିଲ ହୁଅନ୍ତି, ସବୁ ଧର୍ମର ଲୋକ ମିଶନ୍ତି। ଭାଇ, ଗୋଟେ କଥା କହିବେ, ଶେଖ ବଜାର, ଓଡ଼ିଆ ବଜାର, ଏମିତି ଅନେକ ନାଁ ଆପଣଙ୍କ କଟକର ସାହି ଗଳିକନ୍ଦିର। ଓଡ଼ିଆ ବଜାରରେ ମୁସଲିମ ଭାଇ ବନ୍ଧୁ ରହୁଥିବେ, ଶେଖ ବଜାରରେ ହିନ୍ଦୁ ଲୋକ ରହୁଥିବେ, କେଉଁଠି ଖ୍ରୀଷ୍ଟିଆନ ରହୁଥିବେ, ସବୁ ଜାଗାରେ ସମସ୍ତେ ମିଶିକି ଅଛନ୍ତି।
ଦେଖନ୍ତୁ, ଆମ ସାହି ଯେଉଁ କଟକ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟି ଯେଉଁ ଗୋଟେ ଏରିଆ, ସେ ଏରିଆ ଭିତରେ ସବୁ ମିଳିମିଶି ଆମେ କରୁ।
ଇଏ କଣ ସତ କଥା?
ଆଜ୍ଞା।
କେତେ ବର୍ଷରୁ ଏମିତି ମିଳିମିଶି ଚାଲିଛି?
ଆଜ୍ଞା, ଦେଖନ୍ତୁ, ମୁଁ ଜନ୍ମ ବେଳୁ ମୁଁ ଦେଖି ଆସୁଛି।
ତା ଆଗରୁ ହେଉଥାଉ ବୋଲି ଏ ସଂସ୍ଥା ଚାଲିଛି ନା, ଆଉ ନହେଲେ କ'ଣ ଆଜି ଆମେ କରିଦେଲୁ?
ଶେଖ ବଜାରରେ ଯୋଉ କୁହାଯାଉଛି ଭାଇଚାରାର ଗୋଟେ ବଡ଼ ଉଦାହରଣ ଶେଖ ବଜାର ଦିଏ, ଏଟା ସତ?
ଖାଲି ଶେଖ ବଜାର ନା, ଆପଣ ଯେମିତି କହିଲେ କି ଓଡ଼ିଆ ବଜାରରେ ମୁସଲିମ ଲୋକ ରୁହନ୍ତି, ଶେଖ ବଜାରରେ ହିନ୍ଦୁ ଲୋକ ରୁହନ୍ତି। ଶେଖ ବଜାର ଗୋଟେ ହେଉଛି ମୁସଲିମ ନା, କିନ୍ତୁ ରହୁଛନ୍ତି ହିନ୍ଦୁ ଲୋକ। ଓଡ଼ିଆ ବଜାର ତ ଓଡ଼ିଆ ବଜାର ନାହିଁ ଅଛି, କିନ୍ତୁ ରହୁଛନ୍ତି ମୁସଲିମ ଲୋକ। ଏଇଟା ହେଉଛି ଆମର କଟକର ଭାଇଚାରା ଆଜ୍ଞା। ଆଉ ଇଏ ଯେଉଁ କହୁଛନ୍ତି, ଆପଣ ଭାଇଙ୍କୁ ପଚାରିଲେ କି ଆମର କେତେ କେମିତି ଆମେ ଆଙ୍କ ସାଙ୍ଗରେ ସମ୍ପର୍କରେ ରହିଛୁ। ଆ ପୂର୍ବରୁ ଭାଇ ମୋର 20-25 ବର୍ଷ ଧରିକି ଉପସଭାପତି ପଦରେ ଥିଲେ। ଭାଇ ଏକ୍ସପାୟାର୍ଡ଼ ହେଲା ପରେ ମୁଁ 2 ବର୍ଷ ହେଲାଣି ଉପପତି ଦାୟିତ୍ୱରେ ଆମେ ରହିଛୁ। ଇଦ ହଉ, ଦଶହରା ହଉ, ଦୀପାବଳି ହଉ କି ଆପଣଙ୍କ କାର୍ତ୍ତିକେଶ୍ୱର ପୂଜା ହଉ, ଯେଉଁ ପୂଜା ହଉ, ଭାଇ ଆମକୁ ଯାହା ଦରକାର ହେଲା ଆମେ ତାଙ୍କ ସହଯୋଗ କରୁଛୁ। ଆମର ଯେତେବେଳେ ଯାହା ଦରକାର ଅଛି ଆମ ପୂଜା, ସେ ଭାଇମାନଙ୍କୁ କହିଲେ ଭାଇ ଆମକୁ ସହଯୋଗ କରୁଛୁ। ଆଉ ତାଠୁ ବଡ଼ ଭାଇଚାରା ଆପଣଙ୍କୁ କ'ଣ କହିବି ଆଜ୍ଞା?
ତଥାପି କୋଉଠି ଧର୍ମ ନାଁରେ ଜାତି ନାଁରେ ହଣାକଟା ଚାଲିଛି, କିନ୍ତୁ କଟକ କୁହେ କି ଏଠି ସେ କଥା ନାହିଁ, ଏଠି ଭାଇ ଭାଇ ସବୁଠି।
ଆଜ୍ଞା, ଏଠି ସବୁ ମିଶିକି ରହୁଛନ୍ତି ଆଉ।
କଟକ ଯାହା କରେ ସାରା ଓଡ଼ିଶା କରେ।
ଆଜ୍ଞା, 100% ସତ୍ୟ। ଆଜି କଟକ ଯାହା ଭାବିବ, କାଲି ତାହା ଓଡ଼ିଶା ସମ୍ପୂର୍ଣ୍ଣ ଭାବିବ। ଏଇଟା ଏକଦମ 100%।
ଏବେ ସାରା ବିଶ୍ୱରେ କୁହାଯାଉଛି କି ଆମ ଅତୀତରେ ବି ଶୁଣେ ବସୁଧୈବ କୁଟୁମ୍ବକମ କୁହାଯାଉଛି, ସାରା ବିଶ୍ୱ ଗୋଟେ ପରିବାର। କଟକ କ'ଣ ସେ ବାର୍ତ୍ତା ଦିଏ କି?
ନିଶ୍ଚିତ। ବସୁଧୈବ କୁଟୁମ୍ବକମ ଯେଉଁ ପରମ୍ପରା, ଏଇଠି ସାମ୍ନା ଆମ ସାଇଡ଼ରେ ଦେଖିଦିଅନ୍ତୁ। ବସୁଧୈବ କୁଟୁମ୍ବକମ ସର୍ବେଷାଂ ମଙ୍ଗଳାଂ ଭୂୟା ସର୍ବେ ସନ୍ତୁ ନିରାମୟା। ସମ୍ପୂର୍ଣ୍ଣ ପୃଥିବୀ ଆମର କୁଟୁମ୍ବ। ତାର ସାଙ୍ଗେ ସାଙ୍ଗେ ବି ମା ଆଉ ଗୋଟା କଥା କହିଛନ୍ତି, ଆମେ ବସୁଧୈବ କୁଟୁମ୍ବକମ ସମ୍ପୂର୍ଣ୍ଣ ଆମର ପୃଥିବୀ, ବାକି ଯଦି କିଏ ଅସୁରତ୍ୱ ବଦମାସି କରେ ତାହେଲେ ସେଇ ତ୍ରିଶୂଳ ଅଛି ବଧ କରିବା ପାଇଁ। ତ ଉଭୟ ଆମ କଟକ ସହରରେ ଅଛି, କିନ୍ତୁ ଭାଇଚାରା ବନ୍ଧୁତ୍ୱ ଏଟା ଆମର ପରମ୍ପରା ବହୁତ ଇଏ। ତାଙ୍କ ବାପା ସାଙ୍ଗରେ ମୋର ବହୁତ ସମ୍ପର୍କ ଥିଲା, ବହୁତ ବଢ଼ିଆ ଲୋକ ଥିଲେ।
ସାର୍, ଇଏ ହେଉଛନ୍ତି ଆମର କମଲ ଦାଦା, ସଂସ୍କୃତି ଭବନର ବହୁତ ପୁରୁଣା ମେମ୍ବର ଜଣେ। କିନ୍ତୁ ଇଦ ଦିନ ଆମର ଇଦ କମ୍ପ୍ଲିଟ୍ ବାପା ରହିଲା ବେଳକୁ ଇଦ ଆମର କମ୍ପ୍ଲିଟ୍ ହେଉନଥିଲା। ଆମେ ନମାଜ ପଢ଼ିକି ଆସିବା ପୂର୍ବରୁ ଦାଦା ଘରେ ବସିଥିବେ। ଆଗେ ସିମେଇ ଖୋଲା ହେବ, ଦାଦା ଖାଇବେ, ତାପରେ ଆମେ ଅନ୍ୟ ଲୋକଙ୍କୁ ବାଟିବୁ। ଏଇଟା ହେଉଛି ଆମର ପରିବାର ଆଜ୍ଞା।
ଏଠି ଭଜନ ବି ହୁଏ, ନମାଜ ବି ହୁଏ, ଏଠି ସିମେଇ ବି ହୁଏ, କ୍ଷୀରି ବି ହୁଏ।
ସବୁ ହୁଏ ଆଜ୍ଞା। ଆଜ୍ଞା।
ଇଏ ହେଉଛି କଟକର ପରମ୍ପରା। ଆପଣ ଏଠି ନମାଜ ପାଠରେ ବି ସାମିଲ ହେଇପାରିବେ, ଏଇଠି ଭଜନରେ ବି ସାମିଲ ହେଇପାରିବେ, ଭଜନରେ ଭୋଜନରେ ଆପଣ ସିମେଇ ବି ଖାଇପାରିବେ, କ୍ଷୀରି ବି ଖାଇପାରିବେ। ଯଦି ଆପଣ କଟକ ଆସୁଛନ୍ତି, କଟକରେ କେବଳ ଦୁର୍ଗା ପୂଜାରେ ଦେବୀ ଦୁର୍ଗାଙ୍କୁ ଦର୍ଶନ କରିକି ଯିବେ ନାହିଁ। କଟକ ଶିଖେଇ ଦିଏ ଭାଇଚାରାର କଥା, କଟକ ଶିଖେଇ ଦିଏ ପରିବାରର କଥା, ଆଉ ଇଏ କଟକ ଶିଖାଏ କି ମିଳିମିଶିକି ରହିବାର ସେ କଳା କଟକିଆ ଜାଣିଛନ୍ତି, ଇଏ କଟକବାସୀ ଜାଣିଛନ୍ତି। ଏଠି ସଭିଏଁ ଏକାଠି ହୋଇକି ଦୁର୍ଗା ପୂଜାରେ ସାମିଲ ହେଉଛନ୍ତି। ଦେବୀଙ୍କୁ ଆହ୍ୱାନ କରାଯାଉଛି, ତାହା ପୁଣି ପାରମ୍ପରିକ ଢଙ୍ଗରେ। ଯେତେବେଳେ ନବରାତ୍ରି ଆସେ ସେତେବେଳେ ଦାଣ୍ଡିଆ ଗରବା କଥା ଆସେ। ଇଏ ପରମ୍ପରା ଗୁଜରାଟରୁ ଆସିଛି, ଆଉ ଏଠି ଗୁର୍ଜର ଭାରତୀ ଦଳ ପକ୍ଷରୁ ସେମାନେ ଆୟୋଜନ କରିଛନ୍ତି ଏମିତି ପାରମ୍ପରିକ ଢଙ୍ଗରେ ଗରବା ଓ ଦାଣ୍ଡିଆ। ପରମ୍ପରା ସେ ହିଁ ରହିଛି, ସମୟ ପରେ ସମୟ ବଦଳିଛି, କିନ୍ତୁ ବଦଳି ନାହିଁ ଏ ସଂସ୍କୃତି, ବଦଳି ନାହିଁ ଏ ପରମ୍ପରା। ଆଉ ସଭିଏଁ ଏକାଠି ହେଇକି ପାରମ୍ପରିକ ଗୀତରେ, ଏଠି କୌଣସି ଡିଜେ ମ୍ୟୁଜିକ୍ ନାହିଁ, ଏଠି କୌଣସି ଆଧୁନିକ ଗୀତ ନାହିଁ, ଏଠି ଦେବୀଙ୍କର ଭଜନ ବାଜୁଛି ଆଉ ସଭିଏଁ ଏକାଠି ହେଇକି ଗରବା ଆଉ ଦାଣ୍ଡିଆରେ ନିଜକୁ ହଜେଇ ଦେଇଛନ୍ତି। ଆଉ ଇଏ ଗୁର୍ଜର ଭାରତୀର ଇଏ ଆୟୋଜନ ବେଶ ଆକର୍ଷଣୀୟ। इसके लिए कितनी प्रैक्टिस करना पड़ती है? आप उड़िया समझती है ना, କେତେ ଆୟୋଜନ କରିବାକୁ ପଡ଼େ?
नहीं, ये रहता है, इनबॉर्न ही है गुजराती में।
ଭଲ ଲାଗେ ଏଇ ସମୟରେ?
बहुत बहुत सब एंजॉय करते हैं, बहुत एंजॉय करते हैं।
ନବରାତ୍ରିକୁ ୱେଟ୍ କରିଥାନ୍ତି?
एकदम पूरा साल।
ନବରାତ୍ରିକୁ ବର୍ଷ ବର୍ଷ ଅପେକ୍ଷା କରିଥାନ୍ତି, କାରଣ ଇଏ ନବରାତ୍ରି ଆସିଲେ ସଭିଏଁ ଏମିତି ନାଚିବେ ଆଉ ସମସ୍ତେ ଏମିତି ମୋହିତ ହେବେ। ନବରାତ୍ରି ପାଇଁ ୱେଟ୍ କରିଥାନ୍ତି।
ଆମର ଫେଭରେଟ୍ ଫେଷ୍ଟିଭାଲ ଅଛି। ଆମେ ଗରବା କରିବା ପାଇଁ, ଦାଣ୍ଡିଆ କରିବା ପାଇଁ ସବୁବେଳେ ବହୁତ ଏକ୍ସାଇଟେଡ୍ ରହୁଛୁ।
ତ ନବରାତ୍ରି ଥାଉ ବା ନଥାଉ, ଯେତେବେଳେ ଟାଇମ୍ ମିଳେ ହୁଏ ନା, ନବରାତ୍ରି ପାଇଁ ଅପେକ୍ଷା ଥାଏ।
ଆମେ ରାତି 2ଟା ବେଳେ, ସକାଳେ 10ଟା ବେଳେ କେବେ ବି କରିପାରିବା।
ଇଏ ନବରାତ୍ରି ପାଇଁ ଅପେକ୍ଷା ନାହିଁ, କିନ୍ତୁ ନବରାତ୍ରି ଆସିଲେ ଇଏ ମାହୋଲ ଟିକେ ଅଧିକ ଜମିଯାଏ ଆଉ ଅଧିକ ସମସ୍ତେ ହଜିଯାଆନ୍ତି। ନବରାତ୍ରି ଆସିଲେ ଗୋଟେ ଅଲଗା ଖୁସି ଲାଗେ କି ଦେବୀ ଆସୁଛନ୍ତି, ଦେବୀଙ୍କ ପାଖରେ ନୃତ୍ୟ କରିବା।
ଆକ୍ଚୁଆଲି ଏଇଟା ଆମର କଲଚର ଗୁଜରାତି। ଏଇ 9 ଦିନ ଆମର ମେନ୍ ଏଇଟା ହିଁ ଟାର୍ଗେଟ୍ କି ଆମେ କେମିତିଆ ଗରବା ଖେଳିବା। ସୋ ମାନେ ଏଇ ଦିନ ପାଇଁ ଆମେ ୱେଟ୍ କରିଥାଏ କି କେମିତିଆ ନବରାତ୍ରି ଆସିବ, ଆମେ ଗରବା ଆଉ ଦାଣ୍ଡିଆ ଖେଳିବୁ।
ୟା ପାଇଁ ପ୍ରାକ୍ଟିସର ଦରକାର ନାହିଁ, ସମସ୍ତେ ଜାଣିଛନ୍ତି।
ସମସ୍ତଙ୍କୁ ଗୁଜରାତିରେ ବ୍ଲଡରେ ସେଇଟା ଅଛି କି ଆମକୁ ଗରବା ଆଉ ଦାଣ୍ଡିଆ ତ ବର୍ନ ହେଲେ ସେ ଆସିବାକୁ ଚାହୁଁଛି।
ଇଏ ଗରବା ଆଉ ଦାଣ୍ଡିଆ ମନେ ପଡ଼େ କି ସେ ପୁରୁଣା କଲଚର ଆଜି ବି ଅଛି, ପୁରାନା କଲଚର ଆଜ ବି है।
मैं बचपन से, मेरा जन्म कटक का ही है।
ତ ପୁରୁଣା ଇଏ ପରମ୍ପରା ବର୍ଷ ବର୍ଷରୁ ଚାଲିଛି।
ବର୍ଷ ବର୍ଷରୁ ଚାଲିଛି। ଆମ ବାପା ମା ବି ସବୁ ଆସିଥିଲେ ଏଇଠି। ମୁଁ ସାନ ଥିଲା ବେଳକୁ ଏମିତି ପୁରା ଜୋଶ ନଥିଲି। ଆଜି ଇଏ ମୋର ପୁଅ ଅଛି, ସେ ବି ପୁରା ଜୋଶରେ ଟ୍ରାଡିସନାଲ ଯେଉଁଟା କୁହନ୍ତି, ପୁରା ଆମେ ଟ୍ରାଡିସନାଲ ୱେୟାରରେ ଆସୁଛୁ। ଆଉ ପୁରା 9 ଦିନ
ତ ଏଇଠି ନୋ ଆଧୁନିକ, ନୋ ଡିଜେ, କେବଳ ସ୍ପିରିଚୁଆଲ।
ଟୋଟାଲ ପୁରା ସାଂସ୍କୃତିକ programme, no filmy song, nothing, only ମାତାଙ୍କର ଭକ୍ତି। ଆଉ ଆମେ ଯେଉଁଟା ଭକ୍ତି ସଙ୍ଗ ଅଛି ସେଇ ବଜାଉଛୁ।
ତ ମାତାଙ୍କ ଭଜନରେ ଡ୍ୟାନ୍ସ କରିବା ଗୋଟେ ଅଲଗା ଫିଲିଂ।
ହଁ, ସେ ଫିଲିଂ ଅଲଗା ହିଁ ହେଉଛି ନା। ଆମେ ଭଜନରେ ମାନେ ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ ଅଛି ତ ସେ ଅଲଗା ଫିଲିଂ ଆସିଯାଏ।
ଆୟୋଜକ ମାନେ ଯେଉଁମାନେ ଅଛନ୍ତି ସେମାନେ ବେଶ ଧ୍ୟାନ ଦେଇଥାନ୍ତି କି ଏଠି କେବେ ବି ଆଜି ପର୍ଯ୍ୟନ୍ତ କୌଣସି ଆଧୁନିକ ଗୀତ ହିଁ ବାଜି ନାହିଁ, କେବଳ ମାଙ୍କ ଦେବୀଙ୍କ ଗୀତ ବାଜି। ଆଜ୍ଞା, ଆଜିର ସମୟରେ ସମସ୍ତଙ୍କୁ ଟିକେ ଆଧୁନିକ ଛାପ ଦରକାର, ଆଧୁନିକ ଗୀତ, ଡିଜେ ଏସବୁ ଦରକାର, କିନ୍ତୁ ଆମେ ଦେଖୁଛୁ କି ମାହୋଲ ପୁରା ଆଧ୍ୟାତ୍ମିକ ମାହୋଲ।
ଆମେ ଠାକୁରଙ୍କ ଭକ୍ତି କରୁଛୁ, ଠାକୁରଙ୍କ ପୂଜା, ଠାକୁରଙ୍କ ପୂଜାରେ ଅନ୍ୟ ଗୁଡ଼ା ପୁରେଇବା ଭଲ ନୁହେଁ। ଆମର ଯେଉଁଟା ପାରମ୍ପରିକ ଗୀତ, ପାରମ୍ପରିକ ଗରବା ଅଛି, ଆମେ ସେଇଥିରେ କରୁଛୁ। ଆମେ ସେଇ
ଏଇ ବର୍ଷ ବର୍ଷରୁ ଇଏ ପରମ୍ପରା ଚାଲି ଆସୁଛି।
50 ବର୍ଷ ହେଲା, ଦୀର୍ଘ 50 ବର୍ଷ, 1950ରୁ 50 ବର୍ଷ ପର୍ଯ୍ୟନ୍ତ ଆମର ଆରମ୍ଭ ଅଛି ଅବିକା।
1950
ପାଖାପାଖି 75 ବର୍ଷ ଆପଣମାନେ ସେଲିବ୍ରେସନ କଲେଣି।
Yes, more than 75 years ହେଇଗଲା। ଆମେ ଏଇଠି ଉତ୍ସବରେ ପରିବାରର ସମସ୍ତେ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ସାନ ଛୁଆରୁ ଜେଜେ ପର୍ଯ୍ୟନ୍ତ ସମସ୍ତେ, ସାନ ଛୁଆରୁ ଜେଜେ ପର୍ଯ୍ୟନ୍ତ ସମସ୍ତେ, ଘର ବୋହୂ, ଝିଅମାନେ, ପୁଅମାନେ ସମସ୍ତେ, ଭାଇ ଭଉଣୀ, ବନ୍ଧୁବାନ୍ଧବ ସମସ୍ତେ ମିଶିକି ଉତ୍ସବ ମନାଉ। ମାଆଙ୍କ ଆହ୍ୱାନ କରୁ, ଘଟ ସ୍ଥାପନ କରିକି ଘଟ ପୂଜା କରୁ।
ଆଜ୍ଞା, ଗୁଜରାଟ, ଆପଣ ସେମାନେ ତ ଗୁଜରାତି, ଗୁଜରାଟର କଲଚର କଟକରେ ଆଜି ବି ବଞ୍ଚିକି ରଖିଛନ୍ତି, ଆପଣ ବଞ୍ଚେଇକି ରଖିଛନ୍ତି।
ଆଜି ବି ରଖିଛୁ, ପୁରା ବଞ୍ଚେଇକିନା ରଖିଛୁ। ସେଇଠି ତ ଅନ୍ୟ ଆଜିକାଲି ଫିଲ୍ମ ଗୀତ ଉପରେ ହେଉଛି, କିନ୍ତୁ ଆମେ ଏଇଠି କୌଣସି ଫିଲ୍ମ ଗୀତ ନାହିଁ।
ଆଗରୁ ବାଜା ବାଜୁଥିଲା, ଢୋଲକି ବାଜୁଥିଲା।
ଆଗେ ଢୋଲକି ବାଜୁଥିଲା, ଅବିକା ଢୋଲ ବଜେଇଲା ବାଲା କେହି ନାହାନ୍ତି ବୋଲି ଆମକୁ ମାନେ ପେନ୍ ଡ୍ରାଇଭ୍ ମ୍ୟୁଜିକ୍ରେ ବଜେଇବାକୁ ପଡ଼ୁଛି।
କେତେ ଆନନ୍ଦ ଲାଗେ ଯେତେବେଳେ ଗଡ଼ବା ଆଉ ଦାଣ୍ଡିଆ ସମସ୍ତେ ବାପା ମା ପୁଅ ଝିଅ ସମସ୍ତେ ମିଶିକି ଗୋଟେ ଜାଗାରେ ନାଚୁଛନ୍ତି।
ଆଜ୍ଞା ଆଜ୍ଞା, ଇଏ ହେଉଛି ଆମର ମାତା ଦୁର୍ଗାଙ୍କୁ ଇଏ ଦେବାର ଆମର ସବୁଠୁ ବଡ଼ ପର୍ବ ଅଛି। ଆଉ ଆମକୁ ତାଙ୍କୁ ରେସପେକ୍ଟ, ତାଙ୍କ ପ୍ରେୟର୍ସ ଏଇ ହିସାବରେ ଆମେ କରୁ।
ମୁଁ କହିଲି ଆମେ ଦେଖୁଥିଲୁ କି ଆପଣ ନିଜକୁ ପୁରା ହଜେଇ ଦେଇଛନ୍ତି ୟା ଭିତରେ। ତ କେତେ ଆନନ୍ଦ ମିଳେ ଯେତେବେଳେ ଗଡ଼ବା ଆଉ ଦାଣ୍ଡିଆ କରିବାକୁ ମିଳେ ଏଇ ଜାଗାରେ, ଯେତେବେଳେ ପରିବାର ପୁଅ ଝିଅ ସମସ୍ତଙ୍କ ସାଥିରେ।
ଆମକୁ ବହୁତ ଖୁସି ଲାଗୁଛି। ଆମେ ମାତାଜୀକୁ ବହୁତ ମାନୁଛି। ବର୍ଷକୁ ଥରେ ଆମେ ଦେଖୁଛି ବାଟ, କେବେ ଆମେ ନବରାତ୍ରି ଆସିବ ଆଉ କେବେ ଆମେ ଖେଳିବୁ।
ଇଏ ଷ୍ଟେପ୍ ନୂଆ ପିଢ଼ି ମାନେ ନୂଆ ଷ୍ଟେପ୍ ଶିଖନ୍ତି ନା, ଇଏ ଶିଖି ଶିଖି ଜାଣିଗଲେଣି?
ସେ ନୂଆ ପିଢ଼ି ମାନେ ନୂଆ ନୂଆ ଷ୍ଟେପ୍ ଶିଖୁଛି, କିନ୍ତୁ ଯେଉଁ ପୁରୁଣା ଅଛି ସେ ବି ଆମକୁ ବହୁତ ଭଲ ଲାଗୁଛି, ଆଉ ନୂଆ ବି ତ ମାନିବାକୁ ପଡ଼ିବ, ଭଲ ଲାଗୁଛି ସେ ବି ଆମକୁ।
ନୂଆ ପିଢ଼ି ବି ଆସୁଛନ୍ତି, ଛୋଟ ଛୋଟ ପିଲା ବି ଆସୁଛନ୍ତି। ଦେଖୁଥିବେ କି ଛୋଟ ଛୋଟ ପିଲାମାନେ ମଧ୍ୟ ସେଇ ଗଡ଼ବା କରୁଛନ୍ତି, ଦାଣ୍ଡିଆ କରୁଛନ୍ତି। ତାଙ୍କ କହିବା କଥା କି ତାଙ୍କ ରକ୍ତରେ ଅଛି, ସେମାନେ ଗୁଜରାତି, ଗଡ଼ବା ଦାଣ୍ଡିଆକୁ ସେମାନେ ଛାଡ଼ି ପାରିବେ ନାହିଁ। ଦେବୀଙ୍କୁ ପୂଜା କରିବେ, ପୂଜା ସହିତ ପାରମ୍ପରିକ ଢଙ୍ଗରେ ଗଡ଼ବା ବି କରିବେ, ଦାଣ୍ଡିଆ ବି କରିବେ। କୌଣସି ଆଧୁନିକର ଛାପ ଏଠି ନାହିଁ। ସମୟ ପରେ ସମୟ ବଦଳିଛି, ପିଢ଼ି ପରେ ପିଢ଼ି ବଦଳିଛି, କିନ୍ତୁ ବଦଳି ନାହିଁ ଏ ଜାଗାର ପରମ୍ପରା।